ହାଏ, ହ୍ୟାଲୋ, ନମସ୍ତେ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଇନ ମୋର୍ ରାଜା ବେଟା ବାହାରିଲା ଟ୍ୟୁସନ୍, ଆରୁ ଅଂଶିକା ଇଟା ତାହାକେ ଟିକେ ଜୋର୍ ହଉଛେ, ତ ସେ ପଛେ ପଛେ କରୁଥିଲା ମତେ କଲ୍ କଲ୍। ତ ସେ କିନି ତାର୍ ଦିଦିର୍ କଥା ମାନି କରିକିନି ମୁଇଁ କାମ୍ ନାଇଁ କରେ, ମୁଇଁ କାମ୍ ନାଇଁ କରେ କରୁଥିସି। ତ ତାହାର୍ ଉପରେ ଟିକେ ରଡ଼ଲି ରଡ଼ଲି, ତାପରେ ସେ କିନି ବୋଟ୍କେ ନେଇକରି ରଖିଦେଲା। ସବୁ ଚପଲ ମନକେ, ବୋଟ୍ ମନକେ କିନି ବାହାରକେ ବାହାର କରି ସେ ପକେଇ ଦେଇଥିସି। ଆର୍ ଆମର୍ ବାଡ଼ ଦୁଆର କେତେ ଅସନା ଦିଶସି କହ। ତ ହେଥିର୍ ଲାଗି କିନି ଆମେ ଇଟାକେ ପୁରା ସିମେଣ୍ଟ କରିଦେମୁ ବୋଲି ଭାବିଥିଲୁ, ବାକି କିନି ଖୁବ୍ ପଇସା ଖର୍ଚ୍ଚା ହେବା ଯଦି ଇ ମୁଡ଼ସାନୁ ସେ ମୁଡ଼ସା ସିମେଣ୍ଟ କଲେ ବୋଲି କରିକିନି ଆମେ ନାଇଁ କଲୁ। ତ ସେ ଆଡ଼ବେଷ୍ଟର ଯେବେଠାରୁ ଛିଆଲୁ କିନି ପାଏନ୍ ପଡ଼ି ପଡ଼ି କରି ବାଡ଼ ଦୁଆର ନିକେ କିନି ଇଟା କେତେ ବଡ଼ ବଡ଼ ଖାଲ ଖାଲ ଟାଇପ୍ର ହେଇଯାଇଛେ। ତ ଆଘ କିନି ଯେନ୍ ଲେବୁଲ୍ରେ ସିମେଣ୍ଟ ନାଇଁ ଥିଲା କେଁ, ସିମେଣ୍ଟ କରାହେଇଛି ଯେ ହେଇ ଲେବୁଲ୍ରେ ଆମର୍ ଦୁଆର ଥିଲା। ଆଡ଼ବେଷ୍ଟର ପାଏନ୍ ପଡ଼ି ପଡ଼ି କରି ପଡ଼ି ପଡ଼ି କରି ପୁରା ଖାଲ ହେଇଯାଇଛେ। ତ ମୁଇଁ ସକାଲୁ ପହେଲା କାମ ଇଟା କରୁଛେ, ଦୁଆର ବନ୍ଧା। ତ ଆଜିର୍ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆର୍ ଯଦି ଆଜିର୍ ଭିଡ଼ିଓ ଭଲ୍ ଲାଗ୍ବା, like, share and please subscribe କରିଦେବେ। ନାଇଁ ପାସରିବେ, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦେବେ, ଯଦି ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ବେଲେ। ଆର୍ କିଛି ଲୋକ୍ ତ ଅଛନ୍ ଯେ କିନି ସମସ୍ତେ ଯାଇକରି ପୁରୁଣା ଭିଡ଼ିଓ ମାନେ ବି ଦେଖ୍ସନ୍, ତ ଆପଣମାନେ ବି ଯାଇକରି ମୋର୍ ପୁରୁଣା ଭିଡ଼ିଓ ଦେଖିବେ ଆରୁ କିଛି ମୋର୍ ବିଷୟରେ ଜାନବେ, କିଛି ନୂଆ ନୂଆ କଥା ଜାନବେ, କିଛି ପୁରୁଣା କଥା ମାନେ ବି ଜାନବେ। ବହୁତ ସାରା ମୁଇଁ ଆଗରୁ ସେୟାର କରିସାରିଛେ, ତ ସବୁଦିନ ସମାନ ତ ମୁଇଁ ନାଇଁ ସେୟାର କରେ ନା, ତ ହେଥିର୍ ଲାଗି କିଛି କିଛି ଆଗରୁ ସେୟାର କରିଛେ, ତ ଆପଣମାନେ ସେଟା ମାନେ ବି ଦେଖିପାରବେ। ତ thank you so much, ଯେନ୍ମାନେ ବି ମୋର୍ କଥା ଶୁନିକରି ମତେ ଲାଇକ୍ କରିଦେଲେ ଆଣ୍ଡ ସବସ୍କ୍ରାଇବ୍ କରିଦେଲେ। ତ କମେଣ୍ଟ ଜଲ୍ଦି ଜଲ୍ଦି କରି କରି ଜଣେଇଦେବେ ଆପଣମାନେ ମୋର୍ ଭିଡ଼ିଓ କେନୁ ଦେଖ୍ସନ୍, କେନ୍ତା ଲାଗ୍ସି ସବୁ କହିବେ। ତ ବସ୍ ସେଟା ଥିଲା କଥା। ଆରୁ କିନି ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି କିନି, ସେତେବେଲେ ଆମର୍ ଘର୍ ପୁରା ଅଲଗା ଥିଲା ଆର୍ ମୁଇଁ ବି ପୁରା ଅଲଗା ଥିଲି। ବାକି ଏବେ କିନି ଅଲଗା ହେଇଗଲୁ ନା, ଘର୍ ବି ଅଲଗା, ମୁଇଁ ବି ଅଲଗା, ସବୁ ଅଲଗା। ତ ଦିନ ଉପରେ ତ ସବୁ କିଛି ଚେଞ୍ଜ ହେଇଯାଉଛେ। ତ ବସ୍ ଦୁଆର ବନ୍ଧେଇ ଦେସି ଝଟପଟ ସେ। ଆରୁ ଇନ ଅଂଶିକା ବି ଟିକେ ବାହାର କରିଥିଲା ପଢ଼ବାର୍ ଲାଗି। ଆରୁ ସବୁ ତ ଆମର୍ ଘରେ ବଦମାସି ଅଛନ୍। ମୁଇଁ ସେ କେନ ଆଜ୍ ତକ୍ ବି ବଡ଼ ନାଇଁ ହେବାର୍, ତ ମୁଇଁ ତ ଆଜ୍ ତକ୍ ବି ବଦମାସ ଅଛେଁ। ତ ଜଣେ କିନି ପଚରଉଥିଲେ, ମୋର୍ ସାୟଦ୍ ପୁରୁଣା ଭିଡ଼ିଓ ଦେଖିଥିବେ, ତ ତମେ CRP କାମ କାଏଁ ଯେ ଛାଡ଼ଲ ବୋଲିକରି। ତ ଯେତେବେଲେ ଅଂଶିକା ହେଲା କିନି, ତ ସେତେବେଲେ କାମ ଦୁରିଆକେ 2 କିଲୋମିଟର କରି ଯିବାର ପଡ଼ୁଥିଲା କାମ, ଆର୍ ସେତେବେଲେ ଏତେ ସୁବିଧା ନାଇଁ ଥିଲା, ଯେନ୍ଟାକି ଏବେ ଦେଖ EC member ମାନେ ଘରକେ କାଗଜ ପତର ଟିକେ ଆନିଦିଅ ବୋଲିକରି କହିଲେ ବି ଆନି ଦଉଛନ୍ କି କିଛି ବି ହେଲ୍ପ କରୁଛନ୍। ତ ଆଘ ନାଇଁ ହଉଥିଲା ହେତ୍କି, EC ମେମ୍ବର ମାନଙ୍କୁ ଦରମା ପଇସା ବି ନାଇଁ ମିଲୁଥିଲା। ଆରୁ ଆମର୍ଟା ବି ତ ସେବେଲେ 800 ଟଙ୍କା ଦରମା ଥିଲା, ମାନେ ରେଜୁଲେସନ୍ ପ୍ରତି ମିଲୁଥିଲା। ତ ମୋର୍ 11ଟା ଗ୍ରୁପ୍ ଥିଲା, ତ 11ଟା ଗ୍ରୁପ୍ ହିସାବରେ ମିଲୁଥିଲା ମତେ ଗୁଟେ ଗ୍ରୁପ୍କେ 80 ଟଙ୍କା ଲେଖା। ତ ଗୁଟେ ଗ୍ରୁପ୍ ମତେ ହେନ୍ତା 800 କେତେ ଟଙ୍କା ଗୋଟେ ମିଲୁଥିଲା ଏନ୍ତା। ତ ବସ୍ ସେଟା ଥିଲା କଥା। ଆରୁ ଇନ ସବୁକେ ରାପି ରୁପା କରିକିନି ଫିକିଦେମି। ଆରୁ ଗେଚଡ଼ା କିନି ଯେତେ ହଉଛି କିନି ସେ ଧୁଇଲ୍ କିନି ଯେତେ ହଉଛି ଯେ କିନି ଉଜେଇ ହିଁ ନାଇଁ ପାରୁଥିଲି ମୁଇଁ। ଆରୁ ଯେତେବେଲେ ଦେହ ଖରାପ ଥିସି କିନି, ତ କିଛି କାମ୍ କରବାକେ ମନ୍ ହିଁ ନାଇଁ ଲାଗେ, ଫିର୍ ବି ତ କରସୁଁ ଏକା। ଏଇଟା ତ ଆମର୍ ସବୁଦିନର କଥା ଏକା। ତ ସେଥିର୍ଲାଗି କିନି ଅଂଶିକା ହେଲା କି 800 ଟଙ୍କା ତ ମିଲୁଛେ, କେନ କାଣା ମିଲୁଛେ ଯେ ବୋଲିକରି ସେ ଜିନିଷଟାକେ ମୁଇଁ ଛାଡ଼ିଦେଲି। ବାକି ହେଇ ମିଟିଂ ଯାଏସିଁ, ହେଇ କାମ୍ କରସିଁ, ବାକି ଫିର୍ ବି ଛାଡ଼ିଦେଲି। ଆର୍ ଏବେ ସେ ଜିନିଷଟା ସେ କାମ୍ ନାଇଁ କରି ହୁଏ ନା, କାରଣ ମୋର୍ ଜାଗାରେ ଅଲଗା କିଏ ରହିଲେ ନା, ତ ହେଥିର୍ଲାଗି ସେ କାମ୍ ଆରୁ ମୁଇଁ ନା କରିପାରେ ନା। ତ ସେଟା ଆରୁ ଯେତେ ଦିନ ତ ଗ୍ରୁପ୍ ଚାଲିଥିବା ସେଟା ବି ଚାଲିଥିବା। ତ ଇନ ମୁଇଁ ଖୁରିନା ବି ନା ଧୋଇବାର୍ ତାହେଲେ ମତେ ପୁରା ଏତେ ବତରେ ଅଲସ ଲାଗୁଥିଲା କିନି କିଛି କାମ୍ ନାଇଁ କରତି, ବସ୍ ଖାଲି ଟିକେ ଶୋଇ ପଡ଼ତି ହେନ୍ତା ଲାଗୁଥିଲା। ତ ନଦୀର୍ ପାଏନ୍ ଆସିଥିଲା ନା, ପହେଲା ନଦୀର୍ ପାଏନ୍ ଛିନା ଛୁନି କର୍ମି, ତାପରେ ଖୁରିନା ଧୋଇମି, ତାପରେ ଗଧା ପଧା କର୍ମି। ତ ଆଜି କିନି ମୁଇଁ ଏତେ ସାରା କପଡ଼ା ଲତା ଛଡ଼ାବାର୍ ଅଛି, ଯେନ୍ଟାକି ମୁଇଁ 4-5 ଦିନ ହେଲା ନାଇଁ ଛଡ଼ାବାର୍। ତ ଆମର୍ ଗାଁ ଗଲି, ସେ ଦିନର୍ କପଡ଼ା ଲତା ଖୁଲି ଖୁଲା ଦେଇକରି ସବୁ କପଡ଼ା ଲତା ନୂଆଟା ପିନ୍ଧିକରି ଗନୁ, ସେଟା ଗୋଟେ ଦିନ ରହେଲା। ତାର୍ ଆର ଦିନ ଆମର୍ ଗାଁତି ଯେନ୍ଟା ପିନ୍ଧିଥିନୁ, ପିନ୍ଧିକରି ଯେନ୍ଟା ଆସ୍ନୁ, ସେଟା ରହେଲା। ତାପରେ ତାର୍ ଆର ଦିନ ମତେ ଜର୍ ହେଲା, ସେଟା ରହେଲା। ତାର୍ ଆର ଦିନେ ଫେର୍ ସାୟଦ୍ ଜୋର୍ ଲାଗି ନାଇଁ ଛଡ଼ାଲି, ମିଟିଂ ଗଲି ସେଥିର୍ଲାଗି ନାଇଁ ଛଡ଼ାଲି। ତ 4 ଦିନ, ଆଜି ସଙ୍ଗେ 5 ଦିନ, 5 ଦିନର କପଡ଼ା ଲତା ଅଛେ। ତ ମୋର୍ ତ ବେଣ୍ଡ ବାଜିଯିବା ହାଲୁଆ ଟାଇଟ୍, ଆର୍ କେଁ କରବ କହ। ତ ବସ୍ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି କପଡ଼ା ଲତା ସଫା କରବାର୍। ଆପଣମାନେ ବି ସପୋର୍ଟ କରନ୍, ହେଲ୍ପ କରନ୍। ଆରୁ ତ ପହେଲା ଚୁଆଁକେ ଟିକେ ଧୋଇଦେଲି। ଚୁଆଁନେ ଇ ପତର୍ ମାନେ କିନି ଅଇଲା ଗଛ ମାନେ ଇ ମୁନଗା ଗଛ ମାନେ ଅଛି କିନି, ହେଥିର୍ଲାଗି ପତର୍ ପେନ୍ ସବୁ ପଡ଼୍ସି କିନି, ତ ଭଲ୍ ନାଇଁ ଲାଗେ ବି ବୋଲ। ତ ଫିର୍ ବି ଗଛ୍ ଖୁଟ୍ ଅଛି ତ କୁଟବାକେ ବି ମନ୍ ନାଇଁ ଲାଗେ। ଯେନ୍ ଗଛ୍ ଜିଇଁଥିସି କିନି, ଫଲତି ଗଛ୍କେ କୁଟବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ଖୁରିଗିନାକେ ଧୁଇ ପକାଲି।
ନା ଖୁରିଗିନାକେ ଫେର୍ ଥରେ ଖଲଖଲେଇ ଦେସି। ଆରୁ ଇଟା ସବୁ ଗଞ୍ଜ କଢ଼େଇ ଯେନ୍ଟା ମାନେ ଆମେ କିନି ରାତି ମୁଇଁ ନାଇଁ ଧୁଆ ଧୁଇ କରେ, ସେ ଆଡ଼କେ କପାବାର ଅଛି କିନି, ହେଥିର୍ ଲାଗି ପଛଆଡ଼ୁ କାଣା ଜୀବଜନ୍ତୁ ଗୁଟେ ଆସିକି ଡସ୍ କରି ଡସେଇ ଦେଲେ କାଁ କରସ କହ ଏତେ ବେଲକେ? ତ ହେଥିର୍ ଲାଗି କିନି ମୁଇଁ ନାଇଁ ରାତି ଧୁଏଁ, ନାଇଁ ହେଲେ ଆଘ କିନି ମୁଇଁ ରାତି ଧୁଇ ଦଉଥିଲି। ତ ଦିନ ବେଲିଆ ଧୁଇବ ପଛେ ଟିକେ ଟାଇମ୍ ଦେଇକରି ମରବାରୁ ବେଟର୍ ତ ଟିକେ ସକାଳ ବେଲିଆ ଟାଇମ୍ ଲାଗୁନି, କାଁ ଲାଗୁନି ବାଗି ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆର୍ ଜର୍ ଯେତେବେଲେ ହଉଥିବା କିନି, ହେତେବେଲେ ଲାଗ୍ସି ଯେ କିନି ବସ୍ କିଛି କାମ୍ ନାଇଁ କରତି ବାଗି ଲାଗ୍ସି, ଲେକିନ୍ କ୍ୟା କରବ, କାମ୍ ତ କରବାକେ ପଡ଼୍ସି ଏଖା।
ଖୁରିଗିନାକେ ନେଲି, ରଖିଦେଲି। ଆର୍ ଏତେ ସାରା କପଡ଼ା ଲତା ଏବେ ଆନିଛେଁ, ବାଲ୍ଟିନ୍ରେ ଫେର୍ ଅଛି। ତ ଇ ସବୁକେ ମତେ ସଫା କରବାର୍ ଅଛି ଏବେକା। ତ ମୁଇଁ କିନି ଦେଖିକରି ହିଁ ମତେ ଜର୍ ଆନୁଥିଲା, ଫେର୍ ଜର୍ ଚଘେଇ ବସଲା ନା। ତ ଇଟା ଯେତେବେଲେ ନଦୀର୍ ପାଏନ୍ ଆସ୍ଲା କିନି, ମୁଇଁ ପହେଲା କପଡ଼ା ଛଡ଼ାବାରୁ ହିଁ ଷ୍ଟାର୍ଟ କରସି ବେନି, କାରଣ ପାଏନ୍ ଯଦି ପଛେ ଗାଧମି ଆର୍ ପଛେ ଯଦି ଛଡ଼ାମି କି ଆରାମସେ କର୍ମି ବୋଲିକରି ଭାବ୍ମି କିନି, ତ ନଦୀର୍ ପାଏନ୍ ସରିଯିବା। ତ ବହୁତ ସାରା ଲୋକ୍ କମେଣ୍ଟ କରସନ୍ ଯେତେବେଲେ କିନି ମୁଇଁ ଆମର୍ ଗାଁ ଯାଇକରି ଆସ୍ସି କିନି, ତ ବହୁତ ଲୋକର୍ ମନରେ ବହୁତ ସାରା କ୍ୱେଶ୍ଚିନ୍ ଥିସି, ଯେନ୍ତାକି ତମର୍ ବୁହେନ୍ କାଣା, କେନ୍ତା, କେନ୍ ବାଟର୍ ବୁହେନ୍ ଏ, ତମର୍ ନିଜର୍ ବୁହେନ୍ କେଁ, ତମର୍ ବାପା ଦୁଇଟା ବିହା ହେଇଥିଲେ କେଁ, କି ତମର୍ ବବା ଘରେ କେଁ, ତମର୍ କକା ଘରେ କେଁ, ତମର୍ ମା ଘର୍କେ ଦେଖ୍ସ କି ନାଇଁ, ତମର୍ ମା ଘର୍ କେତେ ଦୁରିଆ ଏ, ବହୁତ ସାରା କ୍ୱେଶ୍ଚିନ୍ ଥିସି। ତ ସେ ସବୁ କ୍ୱେଶ୍ଚିନ୍ ମୁଇଁ କେବେ ବସିକରି ଆନ୍ସର୍ ଦେମି ବୋଲି ଭାବ୍ସି, ବାକି ମତେ ବସ୍ବାର୍ ଲାଗି ଟାଇମ୍ ନାଇଁ ହୁଏ। ବସିକରି ମୁଇଁ କେତେ ନି କେତେ ଦିନ ହେଲାନା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଟିକେ ନାଇଁ ହେବାର୍ କିନି ଭଲ୍ସେ କରି। ତ ଯାହା ଘର୍କେ ଯାଏସିଁ କିନି, ସେଟା ମୋର୍ ମଝିଆ ବାପା ଘରେ, ମାନେ ମୋର୍ ବବା ଘରେ। ଆର୍ ମୋର୍ ବବା କିନି ଦୁଇଟା ମ୍ୟାରେଜ୍ କରିଥିଲେ, ଯେନ୍ଟାକି ଗୁଟେ ଗାଁର ଆର୍ ଗୁଟେ କେରମେଲିର, ଯେନ୍ ସଇଁତଲା ପାଖେ ନାଇଁ କେଁ କେରମେଲି, ତ ହେଇନରେ। ଆରୁ ଗୁଟେ ଯେନ୍ ମଝିଆ ମାକେ କିନି ଛୁଆ ପିଲା ହେଇ ହେଇ କରି ଖରାପ୍ ହେଇଗଲା କିନି, ତ ହେଥିର୍ ଲାଗି ଫେର୍ ଗୁଟେ ବିହା ହେଇ ପକାଲେ। ତ ହେଟା ଝୁନୁ ଗୁଟେ ଏଖା, ଯେନ୍ଟାକି ସବକର୍ନୁ ଆମର୍ ଘର୍ ତି ସାନ୍, ମୋର୍ ଭାଇର୍ନୁ ବି ସାନ୍ ଏ ଝୁନୁ। ତ ମୋର୍ ଭାଇ ବି ୟଙ୍ଗ ହେଲାନା ବଲ ତ, ବାକି ଭିଡ଼ିଓରେ କିଏ ବି ନାଇଁ ଆସନ୍। ଆର୍ ଆମର୍ ଘର୍କେ ବି ଦେଖ୍ସି, ଆରୁ ସାମ୍ନାଟା ଘର୍ ପାଖେ ତରା ତିଆର୍ ନାଇଁ ଦେଖ୍ବ କେଁ କହ, ସବକେ ଦେଖ୍ସି, ବାକି କଥା କିଏ ନାଇଁ ହୁଅନ୍। ଆର୍ ଯେନ୍ମାନେ କିନି ଆର୍ ଆମର୍ ଘରେ କିନି ମୋର୍ ଭିଡ଼ିଓ, ଇ ଭିଡ଼ିଓ ବି ଦେଖୁଥିବେ ମୁଇଁ ଜାନିଛେଁ, କାରଣ ମୋର୍ ସବୁ ଭିଡ଼ିଓ ଦେଖ୍ସନ୍। ମୁଇଁ ଏତ୍କି ତ ଭଲ୍ସେ ଜାନିଛେଁ ଯେ ମୋର୍ ସବୁ ଭିଡ଼ିଓ ଦେଖ୍ସନ୍। ତ କେନ୍ଥିର୍ ଲାଗି ଦେଖ୍ସନ୍ ଯେ ମୁଇଁ ନାଇଁ ଜାନେ, ବାକି କିନି ବାକି ଦେଖ୍ସନ୍। ତ ମୋର୍ ସବୁଦିନ୍ର ଲାଇଫ୍ ଷ୍ଟାଇଲ୍କେ ଦେଖ୍ସନ୍ କି ମୋର୍ ଯେନ୍ ଦୁଃଖ କାନ୍ଦା ବୁବା କରିଦେସି, ଇ ସବୁ ଜିନିଷ୍କେ ଦେଖ୍ସନ୍ କି ଆର୍ ଅଲଗା କାଣା ଦେଖ୍ସନ୍ ଯେ ମୁଇଁ ନାଇଁ ଜାନେ, ବାକି ଦେଖ୍ସନ୍ ସବୁଦିନ୍। ଆମର୍ ଗାଁର କିନି ହର୍ ଏକ୍ ଘରେ ଦେଖ୍ସନ୍ ମୋର୍ ଭିଡ଼ିଓ, ବାକି କିଏ ବି ଜାହିର୍ ନାଇଁ କରନ୍ ଯେ ଆମେ ତୋର୍ ଭିଡ଼ିଓ ଦେଖ୍ସୁଁ ବୋଲିକରି, ବାକି ମୁଇଁ ଜାନ୍ସି। ଆର୍ ଯେନ୍ମାନେ କିନି ଆମର୍ ଘର୍ ସାଙ୍ଗେ ଟିକେ କ୍ଲୋଜ୍ ଅଛନ୍, ମୋର୍ ବାପା ଘର୍ ସାଙ୍ଗେ ବେଲେ ସେମାନେ ବି ଆମର୍ ସାଙ୍ଗେ ଟିକେ କଥା ହେବାକେ ଘୁଚପିଚ୍ ଘୁଚପିଚ୍ ହେସନ୍। ତ ହେନ୍ତା ଆରୁ ତ ଆମର୍ ଘର୍କେ ତ ନାଇଁ ଯାଇପାରେ ମୁଇଁ କେବେ ବି, ଆରୁ ଇଥିକେ ଯାଏସି ହେଥିର୍ ଲାଗି। ତ ପହେଲା କିନି ମୁଇଁ ଯେନ୍ କପଡ଼ା ତାମାନେ ନୂଆ ନୂଆଟା ଥିଲା କିନି, ସେଟାକେ ମୁଇଁ ଇଜି ଟିକେ ଆର୍ ସାମ୍ପୁ ଟିକେ ଦେନି। ଆରୁ ସାମ୍ପୁ ମାନେ ଇଜି ନାଇଁ ଥିଲା ନା କିନି, କମ୍ ଥିଲା, ତ ହେଥିର୍ଲାଗି ଇଟା ସବୁ ନୂଆଟା ମନ୍କେ ଫେର୍ ଯଦି ସରଫ୍ରେ ଛଡ଼େଇଦେମି, ସବୁ ରଙ୍ଗ ଭାଗିଯିବା। ଆର୍ ମୋର୍ ଯେନ୍ ଗ୍ରୀନ୍ କଲର୍ ଡ୍ରେସ୍ ନାଇଁ କେଁ, ସେ ଆଘ ଗୁଟେ ପିନ୍ଧୁଥିଲି ଯେନ୍ଟା, ଯେନ୍ ଟପ୍ ଆର୍ ଲେଗିନ୍ସ ଯେନ୍ ନାଇଁ କେଁ, ଆରୁ ଉନ୍ନି ଅଲଗ୍ ଅଲଗ୍ ମିଲିଥିଲା ଯେ, ଆସିଥିଲା ଯେ ଘିନିଥିଲି। ତ ହେଇଟା କିନି ସରଫ୍ରେ କେତେଥର୍ ଜାଖିଦେଲି ଯେ କିନି ପୁରା ରଙ୍ଗ ଭାଗିଗଲା, ବିଲକୁଲ୍ ଭଲ୍ ନାଇଁ ଦିଶବାର୍ ନା। ତ ହେନ୍ତା ଯେତେ ଦିନ ତକ୍ କିନି ଆପଣମାନେ ସାମ୍ପୁରେ କି ଇଜିରେ ଯଦି ସଫା କରୁଥିବେ ନାଇଁ କେଁ, ଭଲ୍ ଥିସି, ମାନେ ମଇଲା ନାଇଁ ଦିଶେ କି ରଙ୍ଗ ଫେଟ୍ ହେଲା ବାଗି ନାଇଁ ଦିଶେ। ଯେତେବେଲେ କିନି ସେଟାକେ ଏନ୍ତା କରି ଯଦି ସରଫ୍ରେ ଜାଖିଦେବ ନାଇଁ କେଁ, ସେଟା ରଙ୍ଗ ଫେଟ୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ କିନି ସାମ୍ପୁ ଟିକେ ଆର୍ ଇଜି ଟିକେ ମିକ୍ସ କନି, ଆର୍ ପହେଲା ଛଡ଼େଇଦେନି, ମାନେ ଜାଖିଦେନି ସବୁ ନୂଆ ନୂଆଟାକେ। ତାପରେ ପୁରୁଣାଟା ମନ୍କେ ଆରାମସେ କରି ବସ୍ଲି, ଆରୁ ଏବେକା ଗୁଟେ ଗୁଟେ କରି ଜାଖ୍ମି ସରଫ୍ ଦେଇକରି, ଆର୍ ତାପରେ ଯାଇକରି କାଚ୍ମି। ତ ୱାସିଂ ମେସିନ୍ଟେ ଘିନି ପକା କିନି ଦିଦି ବଲବ, ମୁଇଁ ଜାନିଛେଁ। ତ ୱାସିଂ ମେସିନ୍ ଘିନ୍ଲେ କିନି ମତେ ନାଇଁ ସାଜେ ଠିକ୍ ସେ, ମତେ ଭଲ୍ ନାଇଁ ଲାଗେ। ଆମେ ଯେନ୍ ହାତେ ସଫା କରସୁଁ କିନି, ତାର୍ ଗୁଟେ ଅଲଗା ଥିସି, ଆରୁ ଯେନ୍ ୱାସିଂ ମେସିନ୍ରେ ଝପେଇ ଦେବ, ସେଟା ଘୁର୍ ଘୁର୍ ଘୁର୍ବା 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 ଆରୁ ସବୁ ନିଚୋଡ଼୍ କେ ଲେ ଯାଏଗା, ମାନେ ଯେନ୍ ମଇଲା ବି ଆରୁ ଯେନ୍ କଲର୍ ବି ସବୁ ଭାଗିଯିବା। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ୱାସିଂ ମେସିନ୍ ଆର୍ ହେଟା ତ କେତେ ନି କେତେ ରେଟ୍ ବି ଥିସି, 10-12 ହଜାରରୁ କମ୍ କେ ମିଲେ ନାଇଁ। ତ ଆମେ କାଁ କର୍ମୁ 10-12 ହଜାର କହ? ଆମର୍ ପାଖେ ବାଥରୁମ୍ଟେ ନାଇଁ ନା, ୱାସିଂ ମେସିନ୍ ରଖିକରି କାଁ କର୍ମୁ କହ? ତ ଇନ ଜଲ୍ଦି ଜଲ୍ଦି ସବୁ କପଡ଼ା ତାକେ ଜାଖି ଦେସି। ଆରୁ ଏତେ ସାରା ଆଜି ଖରା ଟିକେ ଦେଖେଇଛେ ବେଲକେ ଜଲ୍ଦି ଜଲ୍ଦି ଜାଖି କରି ଜଲ୍ଦି ଜଲ୍ଦି ସଫା କରିଦେମି। ଆର୍ ଜାନିଛ, ମୁଇଁ ଯେତେବେଲେ କିନି ଇଟା ଜାଖ୍ଲି ଆର୍ ତାପରେ ଗାଧଲି କିନି, ପେନ୍ ଆସ୍ଲା ବେଲ୍କେ ମୁଇଁ କାଲିର୍ ମୁଙ୍ଗ୍ ଦୁରା ବୁତରେଇଥିଲି, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ବାକି ମୁଇଁ ସେଟାକେ ସୋର୍ ହିଁ ନାଇଁ କଲି ଯେ ନାଇଁ କାଁ ଧୁଇବାର୍ ବି ଅଛେ ବୋଲିକରି। ତ ଇନ କିନି ସବୁକେ ଭଲ୍ସେ କରି ଜାଖି ଜୁଖା ଦେଲି। ଆରୁ ବହୁତ ଲୋକର୍ ବହୁତ ସାରା କୋଶ୍ଚିନ୍ ଥିସି, ମତେ କିନି କୋଶ୍ଚିନ୍ ମାନେ ସୋର୍ ନାଇଁ ଆସେ। ତ କାଣା କହେମି ମୁଇଁ ଆରୁ କାଣା କର୍ମି? ତ ଜଲ୍ଦି ଜଲ୍ଦି ମୁଇଁ ଇଟା ଜାଖି ଦେସି, ତାପରେ କଥା ହଉଛେ ଗାଧି ଗୁଧା କରି।
ଜାଖିଥିଲି ସବୁକେ। ତାପରେ କିନି ଯେନ୍ ଯେନ୍ ନୂଆ ନୂଆଟା ମନକେ କିନି ଟିକେ ରେତି ଦେସି, ହାତେ ରେତି ଦେସି ବୋଲେ ତ କଚାକୁଚି ନାଇଁ କରେ। ଆର୍ ପୁରା ମୋର୍ ଅଣ୍ଟା ପୁରା ବେଣ୍ଡ ହେଇଯାଇଥିଲା ଯେ ମୁଇଁ ଟିକେ ବାଗି ମାନେ ଅଟକି ଅଟକି କରି କାମ୍ କରୁଥିଲି। ତ ଅଣ୍ଟା ପୁରା ନାଇଁ କହନା, ମୋର୍ ଯେନ୍ ବତରେ ଅଣ୍ଟା ଆର୍ ଗୋଡ଼ ଦୁଖୁଥିଲା, ହେନ୍ତା ବି ଜର୍ ହଉଛେ ମତେ। ଆର୍ ପେନ୍ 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 ହଉଛେ ଉଠଲା ବେଲୁ, ତ ମୁଇଁ ଆର୍ ବଚ୍ମି ବାଗି ଲାଗୁଛେ। କାଲ୍କେ ଯଦି ବଞ୍ଚିଥିମି ବେଲେ ତ ଭିଡ଼ିଓରେ ଦେଖା କର୍ମି, ନହେଲେ ନାଇଁ, କହି ତ ନାଇଁ ହୁଏ। ତ ବସ୍ ଆରୁ ଦେବ୍ର ପ୍ୟାଣ୍ଟ ମାନେ କିନି ଆଗଟା ମାନେ ସବୁ ଢଣଗି ଢଣଗି ଯାଉଛି ଜାନିଛ, ଖୁବ୍ ଶୁଖି ଯାଉଛନ୍ ଆଜକାଲ୍। କେନ୍ତା ଯେ କି ଜାନି ଜାନିଛ, ଯେତେବେଲେ ମୁଇଁ ଆସ୍ଲି କିନି, ଯେତେବେଲେ ମୁଇଁ ଆସିଥିଲି, ସେତେବେଲେ କିନି ତାକର୍ ହାତ୍ ମାନେ ପୁରା ଏତେ ବିଧା ବିଧା ବାଗି ଥିଲା ଜାନିଛ। ଆରୁ ସେ ଯେନ୍ତା କି ସେ ଏକ୍ସରସାଇଜ୍ କଲେ ଯେନ୍ତା ବଡି ନାଇଁ ବନିଥିସି, ପୁରା ହେନ୍ତା ବଡି ବନିଥିଲା। ବାକି ଏବେ ତ ନାଇଁ ନା ସେଟା ସବୁ। ଆର୍ ସେ ଯେନ୍ ଚମଡ଼ା କିନି ଗେଦେକ୍ ଗେଦେକ୍ କର୍ସି କିନି କେଁ ବଲସନ୍, ମୋରଟା କେନ୍ତା ଗେଦେକ୍ ଗେଦେକ୍ କରୁଛେ, ତମରଟା କେନ୍ତା ଗେଦେକ୍ ଗେଦେକ୍ ନାଇଁ କରବାର୍ ବୋଲିକରି ଜାନିଛ। ତ ବହୁତ ମାତ୍ରାରେ ଶୁଖି ଯାଉଛନ୍। କେନ୍ଥିର୍ ଲାଗି କି ଜାନି, ସାୟଦ୍ ଏତ୍କି ବଏଲର୍ ମାଂସ ଖାଇବାର୍ ଯୋଗୁ କି କେନ୍ତା ଯେ। କେତେ ଲୋକ୍ କହେସନ୍ ବଏଲର୍ ଖାଇଲେ ମୋଟା ହେସନ୍ ବୋଲିକରି, ମତେ ତ ଫିଲ୍ ହଉଛେ ବଏଲର୍ ମାଂସ ଖାଇବାର୍ ଯୋଗୁ ଶୁଖୁଛନ୍ ବାଗି ଲାଗୁଛେ। ତ ଯାହା କରୁ ଦେଖ, ଆଗେ ସାଇକେଲରେ ଯେତେବେଲେ ସାଇକେଲିଂ କରିକି ସାମାନ ବିକି ଯାଉଥିଲେ କିନି, ସେତେବେଲେ ତାକର୍ ଦେହ ଠିକ୍ ଥିଲା। ହଁ, ଯେତେବେଲେ ଗାଡ଼ିରେ ବସି ବସି ଯାଉଛନ୍ ନା, ବସିକରି ଯାଉଛନ୍, ବସିକରି ଆଉଛନ୍, ସେତେବେଲେ କାଁ କାଜେ ଶୁଖି ଯାଉଛନ୍ ଯେ କେ ଜାନି। ତ ଏବେ ବହୁତ ଶୁଖି ଯାଉଛନ୍। ଆର୍ ମୁଇଁ ଯେ ମୋଟା ହେତେଲ୍ ଯାଉଛେଁ, ମାନେ ଦେଖ, ପାତଲା ଲୋକ୍ କିନି ଯେତେ ଖାଇଲେ ବି କିନି ତାକର୍ ଦେହ ପାଏନ୍ରେ ନାଇଁ ଲାଗେ, ଆର୍ ମୋଟା ଲୋକ୍ କିନି ପାଏନ୍ ଟିକେ ପିଇଦେଲେ ବି କିନି ତାକର୍ ଦେହରେ ଲାଗ୍ସି। ତ ସେମାନେ କିନି ସକାଲେ ବ୍ରେକଫାଷ୍ଟ ପାଏନ୍ ଖାଇବାର୍ କଥା, ଲଞ୍ଚରେ ପାଏନ୍ ଖାଇବାର୍ କଥା, ଡିନର୍ରେ ବି ପାଏନ୍ ଖାଇବାର୍ କଥା, ମାନେ ତିନ୍ ଟାଇମ୍ ପାଏନ୍ ହିଁ ଖାଇବାର୍ କଥା। ଆରୁ ଭାତ୍ ପଖାଲ୍ କିଛି ନାଇଁ ଖାଇବାର୍ କଥା। ଦେଖୁଛ ତ ମତେ ମୋର୍ ମାନେ କହନି, ଆଘ କିନି ପାତଲା ଥିନି ଯେ ଟୁକିଲ୍ ବାଗି ଦିଶୁଥିନି, ଆର୍ ଏବେ ତ ବୁଆଗୋ ମୋଟା ହେଇଗନି ଯେ କେନ୍ତା ହେଇଗନି ନା ଯେ କହନି। ତ ଅଣ୍ଟା ଥାପି ଥାପି କରି ପୁରା ଅଥା ମୁଇଁ କପଡ଼ା ଅଖଲେ ଅଖଲେ। ତ ସବୁକେ ଅଖଲାସି ଝଟପଟ ସେ, ତାପରେ ଗାଧସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଆପଣମାନେ ଦେଖିବେ ଜଷ୍ଟ 1 ସେକେଣ୍ଡ ପରେ, ଆର୍ ମୁଇଁ ଦେଖା କରମି 10 ମିନିଟ୍ ପରେ।
Good morning. ତ ମୁଇଁ ତ ଗାଧେଇ କରି ଆସିଲି ନା, ଆରୁ ଆୟୁକେ ଅଂଶୀକେ ଆଜି ସବକେ ଜର୍ ହଉଛେ, ମତେ ବି ଜର୍ ହଉଛେ। ତ ମୋର୍ ଆବାଜ ତ ଦେଖୁଛନ୍, ପୁରା ମାନେ ମୁଡ଼୍ ବି ପେନ୍ ହେଲା ନା। ମୋର୍ କପଡ଼ା କାଚିଲି ଯେ ତ କହନି, ଯେନ୍ତା ହାଲତ ପୁରା ବେଣ୍ଡ ହେଇଯାଇଛେ। ତ କପଡ଼ା ସବୁ ଚୌକିରେ ରଖା ହେଇଛି, ଇନ ଯଦି ରଖ୍ମି ଫେର୍ ଭାଙ୍ଗି ଯିବା, କିଛି ଗ୍ୟାରେଣ୍ଟି ନାଇଁ ସେ ବୋଲିକରି। ତ ବସ୍ ଆରୁ ଯାଏସିଁ ଚାହା ଟିକେ ବନାମି, ସବକେ ଚାହା ଟିକେ ଟିକେ ପିଇମା ସବୁ ଲୋକ୍। ଆରୁ ତାପରେ ଯାଇକରି ମେଡ଼ିସିନ୍ ଖୁଆମି, ତାପରେ ଯେ ରନ୍ଧା ବଢ଼ା କର୍ମି, କପଡ଼ା ଶୁଖାମି। ଦେହ ବୋଲଛେ କିନି ବସ୍ ଟିକେ ଶୁଇ ପଡ଼, ଶୁଇ ପଡ଼, ଶୁଇ ପଡ଼। ଆରୁ ମାଇଣ୍ଡ ବୋଲଛେ କାମ୍ ଅଛି, କାମ୍ ଅଛି, କାମ୍ ଅଛି, କାମରେ ଫୋକସ୍ କରାଯିବା, କାମରେ ଫୋକସ୍ କରାଯିବା। ଲେକିନ୍ ମନ୍ କିନି ନାଇଁ ମାନବାର୍ ଯେ କାମ୍ କୁମା ସବୁ ଛାଡ଼ ଆରୁ ଟିକେ ବାକି ଶୁଇ ପଡ଼ ଏକା ବୋଲଛେ। ତ ମୁଇଁ କନଫ୍ୟୁଜ୍ରେ ଅଛେ ଜାନିଛ। ଲେକିନ୍ ମତେ କାମ୍ ବି ଅଛି ଆରୁ ବେଲେ ସବୁ ଏବେ ଯଦି ନାଇଁ ସାର୍ମି ବେଲେ ସନ୍ଧ୍ୟାକେ କରି ନାଇଁ ହୁଏ, ହେନ୍ତା କାମ୍ ଏ। ତ ଏବେ ହିଁ ସାରବାର୍ ଅଛି। ରନ୍ଧା ବଢ଼ା ହେଲା, କପଡ଼ା ଶୁଖାବାର୍ ଅଛି, ମୁଗ୍ ଟିକେ ବତୁରେଇଥିନି ସେଟାକେ ଧୋଇବାର୍ ଅଛି, ଛୁଆମାନକେ ମେଡ଼ିସିନ୍ ଖୁଆବାର୍ ଅଛି। ତ ଏଇ ସବୁ କାମ୍ କିନି ତ କାଁଟା କରବ କହ?
ହେଟାକେ ଫେର୍ ବାହାର କଲୁ। ହଁ, ନେଇ ଖେଳେ ଏତେ ରୁଆ ସବୁ ବାହାରି ଯାଉଛେ। ତ ପହେଲା ଚାହା ଟିକେ ବନେଇ ପକାମା। ଆରୁ ଅଂଶିକା ମନ୍ କଲା ତେତେଲ୍ ଆଚାର୍ ଖାଇବାର୍ ଲାଗି। ତ ଯାହାର୍ କେ ଜର୍ ଆନୁଥିସି କିନି, ସେନ୍ତା ଆଚାର୍ ଉଚରି ଟିକେ ହେଲେ ନିକା ମନ୍କେ ଟିକେ ଭଲ୍ ଲାଗ୍ସି, ଟୁଣ୍କେ ଟିକେ ଭଲ୍ ଲାଗ୍ସି। ଆର୍ ଅଂଶିକାକେ ମତେ ତ ବହୁତ ଜର୍, ଆୟୁକେ ଟିକେ ଟିକେ ଜର୍ ହଉଥିଲା, ତ ତାହାକେ ମେଡ଼ିସିନ୍ ଫେଡ଼ିସିନ୍ ଖାଇଦେଲାକେ କିନି କମିଗଲା, ବାକି ମୋର୍ଟା ନାଇଁ କମୁଛି କି ଅଂଶିକାଟା ବି ନାଇଁ କମବାର୍। ତ ପହେଲା ଗ୍ୟାସ୍କେ ଟିକେ ପୁଛିଦେଲି। ମୋର୍ ସବୁଦିନର ଆଦତ ଏ, ଯେତେବେଲେ ଚାହା ବନାସି କିନି କି ଭାତ ରାନ୍ଧସି କିନି, ଗ୍ୟାସ୍କେ ପହେଲା ଟିକେ ପୁଛିଦେସି, ତାପରେ ଯାଇକରି ମୋର୍ ନିତ୍ୟକର୍ମ ମୁଇଁ ଷ୍ଟାର୍ଟ କରସି। ତ ପହେଲା ପୁଛିଦେଲି, ଆରୁ ତାପରେ କିନି ଏବେକା ଚାହା ଟିକେ ବସେଇ ପକାସି, ଆର୍ ଅଦା ବାଲା ଚାହା ଟିକେ ବନାମି। ଆର୍ ଅଦା ନାଇଁ ହେଲେ କିନି ମତେ ନର୍ମାଲି ବି ଭଲ୍ ନାଇଁ ଲାଗେ। ଏବେ ଥଣ୍ଡା ହେଇଛେ, ଥଣ୍ଡା ହେଇଛେ।
ସେଟା ଅଲଗା କଥା ଏ। ତ ମୁଇଁ କିନି ଇ ସବୁ ନାଇଁ କଲେ ବି ଚଲତା, ବାକି ନିଜର୍ ଲାଗି ନାଇଁ ହେଲେ ନାଇଁ ହେଲା, ଲେକିନ୍ ଛୁଆମାନଙ୍କର୍ ଲାଗି ତ ପହେଲା ମା ମନକେ ସବକେ ହିଁ ହେନ୍ତା ଲାଗ୍ସି। ତ ପହେଲା ନିଜର୍ ଦୁଃଖ ଯେନେ ଯାଉ, ବାକି ଛୁଆମାନଙ୍କରଟା ଆଘ ଦିଶସି ବଲ ତ। ତ ମୁଇଁ କିନି ଭାତ୍ ପଖାଲ୍ ନାଇଁ ରାନ୍ଧଲେ ବି ବଜାରରୁ ଆସିକରି ରାନ୍ଧତେ ବି, ବାକି ମତେ କେନ୍ତା ଲାଗ୍ସି କି ଯଦି ଦେଖ ବଜାରରୁ ଆସ୍ବେ 1-2 ବଜେ, ଫେର୍ ରାନ୍ଧବେ କେତେବେଲ୍କେ, ଫେର୍ ଆମେ ଖାଏମୁ କେତେବେଲ୍କେ? ଇଆଡ଼େ ଫେର୍ ଭୁକେ କଟ୍ କଟ୍ ମରୁଥିମୁ। ସେନୁ ତ ବେଟର୍ ଆମେ ଉଠି ବସି କରି ଯେନ୍ତା ତେନ୍ତା କରି ବି ଭାତ୍ ଭୁତା ତୁରା ରାନ୍ଧି ପକାବାଟା ବେଟର୍ ବୋଲସି। ତ ଇନ କିନି ଅଦା ଦେଇକରି ଚାହା ଟିକେ ବନାସି। ଚିନିରେ କିନି କେନ୍ତା କରି ଯେ ଢୁଙ୍ଗା ଚାଟି ହେସି ଆମର୍, ସେ ଯେନ୍ ଛୋଟ୍ ଚାଟି ନେଇକେ ହେଟା ନାଇଁ ହୁଏ, ଢୁଙ୍ଗା ଚାଟି ହେସି। ତ ଇଆଡ଼େ ମୁଇଁ ଚାହା ଟିକେ ବସେଇ ଦେଇସି, ଭଲ୍ କରି ଟିକେ ଫୁଟୁ। ଆରୁ ଭଲ୍ କରି ଟିକେ ଫୁଟ୍ଲେ କିନି ସେ ଯେନ୍ ଅଦାର ଯେନ୍ ଟେଷ୍ଟ ନାଇକା ସେଟା ଟିକେ ଆସ୍ବା ହେଲେ। ତାପରେ କିନି ଇନ କୁକୁର୍କେ କିନି ମୁଇଁ ଯେନ୍ ମତେ ଲାତ ଦେଖୁଛେ, ସେ କୁକୁର୍ ଆର୍ ଉଲ୍ଟି ମୋର୍ ପଛେ ପଛେ ଯିବାକେ ଚେଷ୍ଟା କରୁଥିଲା। ତ ସବୁ ଅଖଲେ କରି ଗଦେଇ ଦେଇଛେଁ। ଆରୁ ହେଟା ସେ ନ ହେଥର ଗଲା ଥର ରଖିଦେନି ଯେ କିନି ଭାଙ୍ଗିଗଲା। ତ ହେଥିର୍ଲାଗି ଏଥର ମୁଇଁ ଭାବ୍ଲି ଚୌକିରେ ରଖିଦେସି, ପେନ୍ ଆରାମସେ ନିଜରୁଥାଉ। ତ ଇନ କିନି ପହେଲା ମୁଇଁ ଚାଉଲ୍ କି ଆର୍ ଯେନ୍ ମୁଙ୍ଗ୍ ଟିକେ ବତୁରେଇଥିନି କିନି, ସେଟାକେ ଆଏଜ୍ ତ କମ୍ପ୍ଲିଟ୍ ନାଇଁ ଧୁଏଁ, ମାନେ ଟିକେ ଏନ୍ତା ଖଲଖଲେଇ ଦେସି, ନାଇଁ ହେଲେ କିନି ସ୍ମେଲ୍ ଦେବା, ଭଲ୍ ସ୍ମେଲ୍ ନାଇଁ ଦିଏ। ତ ଆଏଜ୍ କିନି ମୁଇଁ ପାସ୍ରି ଏଖା ଗଲି, କ୍ୟା କରବ କହ ତ, ହେଥିର୍ ଲାଗି। ତ ଇଟାକେ ମୁଇଁ ଟିକେ ବାଗି ଧୁଇଦେମି, ଦୁଇ ତିନ୍ ବୁଲ୍ ଏନ୍ତା ଧୁଇଦେମି, ଯେନ୍ଟାକି ସେ ଯେନ୍ ବାସି ପେନ୍ ନେଇକା ହେଟା ପଲେଇ ଯିବା, ହେଥିର୍ ଲାଗି। ଆର୍ କାଲ୍କେ କିନି ଭଲ୍ସେ ଧୁଇମି। ଆଏଜ୍ ହେନ୍ତା ବି ଟାଇମ୍ ନାଇଁ ନା ମୋର୍ ପାଖେ ବନାବାର୍ ଲାଗି କି, ଆରୁ ମନ୍ ବି ନାଇଁ ନା କି ସକତ୍ ବି ନାଇଁ ନା ଯେ ମୋର୍ ଭିତରେ ଏତ୍କି ଯେ ହେଟାକେ ବନେଇ କରି ଫିର୍ ମୁଇଁ ଖାଏମି ଆର୍ ପେନ୍ ଘିଚି ଘିଚି ଧୁଇମି। ତ ଇନ ଚାଉଲ୍କେ ବି ଧୁଇ ପକାସି। ଆର୍ ଗଲା ଥର କିନି ଜଣେ କହୁଥିଲେ ଯେ ଦିଦି, ତମେ ଯେନ୍ ଚାଉଲ୍କେ ଧୁଇସ, ସେ ପେନ୍କେ ତମେ ହେ ଗୋଡ଼ନିକେ ପକାସ ଯେ ହେଟା ଭଲ୍ ନାଇଁ ସେ ବୋଲିକରି। ତ ମୁଇଁ ଟ୍ରାଏ କର୍ମି ଇଥର ଯେ ଯେନ୍ଟାକି ମୁଇଁ ଗୋଡ଼ନିକେ ନାଇଁ ପକାମି, ଟିକେ ଦୁରିଆ ପକାମି ବୋଲିକରି। ତାପରେ ଆମେ ଚାହା ପିଇବାର୍ ଲାଗି ଆସ୍ଲୁ। ଆରୁ ଅଂଶିକାକେ ଟିକେ ଧୁଇଦେଲି, ଆୟୁକେ ଟିକେ ଧୁଇଦେଲି। ଆରୁ ନାଇଁ ଯଦି ଗୁଧାବ ବେଲେ ନାଇଁ, ମାନେ ପୁରା ତ ନାଇଁ ଗୁଧାଇ, ବସ୍ ପେନ୍ ଟିକେ ଟିକେ ଏନ୍ତା ଧୁଇଦେଲି ବଲ ତ, ଯେନ୍ଟାକି ମଗେ ମଗେ ପେନ୍ ଧୁଇଦେଲି। ଯଦି ପେନ୍କେ ଟିକେ ଦିହେଁକେ ନାଇଁ ଧୁଇଦେବ ବେଲେ କିନି ଇମନକେ ଗରମ୍ ହେଇଯିବା, ଝାଡ଼ା ଫାଡ଼ା ହେଇଯିବେ। ତାପରେ ଥଣ୍ଡା, ଖାଁସି, ସର୍ଦି ସବୁ ଇମନକେ ଗରମରୁ ହେସି। ହେଥିର୍ଲାଗି ଅଂଶିକା ଚୁଟି ଗୁଟେ ଦେଖ କେନ୍ତା ଖୁପା ବାନ୍ଧିଛେ ମୁଡ଼େ ଯେ। ତ ମୋର୍ ଯେନ୍ ରବଡ଼କେ ବାନ୍ଧି ଦେଇଛେ ହେଟା। ତାପରେ ଇନ ଆମେ ଭୁଜା ସାଙ୍ଗେ ଚାହା ପିଉଥିଲୁ। ଆମର୍ ତ ସମ୍ବଲପୁରିଆ ମାନକର୍ ଖୁରେ ଖୁରେ ଲିଆ ଆର୍ ଥାଲି ଥାଲି ଚାହା ଏ। ତ ହେନ୍ତା ଆମେ ଚାହା ସାଙ୍ଗେ ଖାଉଥିଲୁ ଆରୁ ତାପରେ ଓଷୋ ଖାଏମା ବୋଲିକରି। ତ ଛୁଆମାନେ କିନି ମୋର୍ କହ ନେନା, ତ ମୁଇଁ କହିଲି ଚାହା ପିଇସାର, ତାପରେ ଯାଇକରି ଓଷୋ ଖାଇବ ବୋଲିକରି। ତ ମତେ କିନି ଟିକେ ଖୁଏଇ ବି ନାଇଁ ଦେଲେ ଆନେକା। ତାପରେ ଅଂଶିକା କହେଲା, "ଓଷୋ ଦେ, ଓଷୋ ଦେ, ଓଷୋ ଦେ, ତାପରେ ଯାଇକରି ମୁଇଁ ଚାହା ପିଇମି।" ତ ତାହାକେ ପହେଲା ଓଷୋ ଦେଲି ଆରୁ ଶାନ୍ତିରେ, ମାନେ ଯେବେଠାରୁ କିନି ଗୁଟେ ମା କିନି ଗୁଟେ ଛୁଆ ହେସି କିନି, ଯେତେବେଲେ ଗୁଟେ ଟୁକେଲ୍ ମା ବନସି କିନି, ସେତେବେଲେ ଠାରୁ କିନି ନା ତାର୍ ଖାନା ଠିକ୍ ଠିକ୍ ନା ଥିସି, ନା ତାର୍ ଶୁଇବା ଠିକ୍ ଠିକ୍ ନା ଥିସି। ତ ହର୍ ଟାଇମ୍ ହିଁ ତାର୍ ଇଟା ଗୁଟେ ଧ୍ୟାନ୍ ଥିସି ଯେ ସେ ଛୁଆକେ କାଣା ଦରକାର୍ କେଁ, ସେ ଛୁଆକେ କାଣା ଦରକାର୍ କେଁ, ଏଇଟା ଗୋଟେ ଧ୍ୟାନ୍ ଥିସି ସବୁବେଲେ। ତ ଗଟ୍ ଗଟ୍ ଖାଇଦେଲା ମୋର୍ ଅଂଶିକା, ତାପରେ ଆୟୁ ବି ଗଟ୍ ଗଟ୍ ଖାଇଦେବା ଏବେକା। ତାପରେ ଆମର୍ ଚାହା ପିଇଲୁ, ତାପରେ ମୁଇଁ ମେଡ଼ିସିନ୍ ଖାଇଲି। ତାପରେ ମତେ ଟିକେ ଭଲ୍ ଲାଗଲେ ଯାଇକରି ରାନ୍ଧମି, ଟିକେ ବାଇ ଗଡ଼ମି। ତାପରେ ଟିକେ ଭଲ୍ ଲାଗଲେ ଯାଇକରି ରାନ୍ଧମି ଆର୍ ସେ କପଡ଼ା ଲତାକେ ଶୁଖାମି। ତ ଶୁଖ୍ଲେ ଶୁଖୁ, ନାଇଁ ଶୁଖ୍ଲେ ଚାରିଟା କାହାର୍ ଯାଉଛେ ବୁଆ। ତ ବସ୍ ଇନ ତାପରେ ଓଷୋକେ ଖୁଏଇଦେଲି ଅଂଶିକାକେ ଆର୍ ଆୟୁକେ, ଆର୍ ତାପରେ ମୁଇଁ ବି ଚାହା ଟିକେ ପିଇକରି ଖାଏମି, ଆରୁ ତାପରେ ଟିକେ ଶୁଇମି। ତାପରେ ଉଠଲା ପରେ ଯାଇକରି କପଡ଼ା ତାକେ ଶୁଖାମି, ନହେଲେ ପଡ଼ିଥିବା ଏ ସାଙ୍ଗେ। ହଁ, ତ ଜଲ୍ଦି ଜଲ୍ଦି ସାର୍ସି। ତ ଇନ ଦେଖ, ପୁରା ମେହନତ କରି କରି ଶୁଖେଇ ଦେଲି ସବୁ କପଡ଼ା ଲତାକେ। ଆର୍ ପୁରା ଲାଇଟ୍ ଇ ମୁଡ଼ସାନୁ ସେ ମୁଡ଼ସା ଭର୍ତ୍ତି, ଆଜବେଷ୍ଟର ଉପରେ ପୁରା ଭର୍ତ୍ତି। मैं तो थक गई ରେ ବାବା, ଏତ୍କି କାମ୍ କରିକିନା। ତ ଚାଲନ୍ ଫେର୍ ଏବେକା ରାନ୍ଧମାର୍ ଷ୍ଟାର୍ଟ କର୍ମା। ଆର୍ କାଣା, ମାନେ ଯେନ୍ତାକି ଭାତ୍ ତ ହେଇଗଲା ନା, ତ ତୁନ୍ ରାନ୍ଧମି, ଚାଲନ୍ ଯିମା। ଆରୁ ପୁରା ଥକିଗନି। ଆଜି କିନି ଖୁବ୍ ଦିନ ପରେ ବନାମି ମୁଇଁ ଆଲୁ, କୋରକୋଏଟ୍ ଆରୁ ସୋୟାବିନ୍ ବଡ଼ି ଦେଇକରି ତରକାରୀ, ଯେନ୍ତାକି ସନ୍ତୁଲା ବାଗି ବଲ ତ। ତ ଇଟାକେ ପହଲା ଭାଜି ଦେସି ଝଟପଟ ସେ ସବୁକେ, ତାପରେ ଯାଇକରି ମୁଇଁ ଆପଣମାନଙ୍କୁ ଦେଖାମି। ତ ଇଟା ପହଲା ଭାଜ୍ମା। ତ ଇନ ଦେଖ, ଭାଜି ହେଇଗଲା ନା, ବରି ଭାଜିଦେନି, ଆଲୁ ଭାଜିଦେନି, କୋରକୋଏଟ୍କେ ବି ଭାଜି ଦେଇଛେଁ। ତାପରେ ଇଟାକେ ପିଆଜକେ, ଟମାଟରକେ, ମିର୍ଚାକେ ସବୁକେ କାଟିଦେମି ସାଇଡ଼୍ରେ। ମସଲା ବି ବଟା ହେଇକରି ରଖା ହେଇଛେ। ତ ଚାଲନ୍, ଡେରି ନାଇଁ କରବାର୍, ପହଲା ରାନ୍ଧି ପକାମା। ପହଲା ତେଲ୍ ଟିକେ ବାଇ ଦେଇଛେଁ, ଗରମ ହେଇଗଲା ପରେ ଇନ ମିର୍ଚା ଦୁଇଟା ଦେନି। ତାପରେ ପିଆଜକେ ଛୋଟ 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 କରି କାଟି ଦେଇଥିନି, ସେଟାକେ ଦେଇଦେନି। ତାପରେ କିନି ଏଇଟା ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ଆରୁ ସନ୍ତୁଲା ବାଗି କର୍ମି ବଲ ତ, ଯେନ୍ତାକି ସେ ସତଲିଲାଟା ନାଇଁ କହେସନ୍ ଆମର୍ ଭାଷାରେ। ତ ଇନ କିନି ଟିକେ ମିର୍ଚା, ପିଆଜ ଇଟା ଟିକେ ଭାଜି ହେଲା ପରେ କିନି ଇନ ଦେଇଦେମି ବଟା ମସଲା। ବହୁତ ଭାଜି ହେବା ତକ୍ ମୁଇଁ ୱେଟ୍ ନାଇଁ କରିପାରେ, କାରଣ ମତେ ବହୁତ ଜୋରଦାର ଥକା ଲାଗୁଛେ, ତ ହେଥିର୍ ଲାଗି। ତାପରେ ଇନ କିନି ମୁଇଁ ମିର୍ଚା ହିଁ ନାଇଁ ବାଟିଥାଇ ମସଲାରେ, ତ ଆମେ ଟିକେ ମିର୍ଚା ଦେସୁଁ ସେଥିର୍ ଲାଗି। ତ ଇନ ମିର୍ଚା ପାଉଡ଼ର ଦେଲି ଟିକେ ବାଗି। ତାପରେ କିନି ହଲ୍ଦି ପାଉଡ଼ର ଦେଲି। ତାପରେ ଏଇଟା ଭଲସେ କରି ଭାଜି ଦେବି। ଭାଜି ଯା, ଭାଜି ଯା, ଭାଜି ଯା, ଭାଜି ଯା ବେଲେ କିନି ଜଲ୍ଦି ଭାଜି ହେଇଯାଏସି। ତ ଆପଣମାନେ ଯେତେବେଲେ କିନି ମସଲା ଭାଜିବେ କିନି, ସେତେବେଲେ ଭାଜି ହେଇଯା, ଭାଜି ହେଇଯା, ଭାଜି ହେଇଯା ବୋଲେ ବି ଜଲ୍ଦି ଭାଜି ହେଇଯାଏସି। ତାପରେ କିନି ପାତଲଘଣ୍ଟା ଦେଇଦେନି, ଆରୁ ବଡ଼ ବଡ଼ଟା ଦୁଇଟା କାଟିଥିନି, ତ ଛୋଟ ଛୋଟ କରି କାଟିଥିନି। ତ ତାପରେ ଇନ ଦେଇଦେନି ନୁନ୍, ଆରୁ ନୁନ୍ ଦେଇ ସାରିଲା ପରେ କିନି ଏଇଟା ଟିକେ ଭାଜି ଯା, ଭାଜି ଯା, ଭାଜି ଯା ବେନି ଢାକିଦେନି। ଢାକି ଦେଲା ପରେ କିନି ଏଇଟା ଜଲ୍ଦି ଭାଜି ଭାଜି ହେଇକରି କିନି ଆପେ ଆପେ ଭାଜି ହେଇଯାଏସି। ତାପରେ ସିଝି ଯାଇଥିଲା। ତ ଇନ ଦେଖିପାରୁଥିବେ, ସିଝିଗଲା ନା। ତ ଏଇଟାକେ ପୁରା ଟିକେ ଛେଞ୍ଚି ଦେମି, ଏନ୍ତା ଟିକେ ଏଇଟା କରିକିନା ପାଏନ୍ ପୁନା ଟିକେ ଦେଇକରି ଛେଞ୍ଚି ଦେମି, ଭଲସେ କରି ବିଲି ଯିବା। ତାପରେ କିନି ଇନ ଯେନ୍ ସୋୟାବିନ୍ ବଡ଼ି ଆରୁ ଆଲୁ ଆରୁ କୋରକୋଇଟ୍କେ ଦେଇଛେ କିନି ଭାଜି କରି, ତ ହେଟାକେ କିନି ଇନ ଆଡ଼୍ କର୍ମି, ଯେନ୍ଟାକି ତାପରେ କିନି ମିକ୍ସ କର୍ମି ସବୁ କେବଳ ତ। ଆର୍ ତାପରେ ଫେର୍ ଟିକେ ବାଇ ଭାଜ୍ମି, ଆରୁ ତାପରେ ହେଇ ଭାଜି ହେଇଯା, ଭାଜି ହେଇଯା, ଭାଜି ହେଇଯା ବେଲେ କିନି ଫେର୍ ଭାଜି ହେଇଯାଏସି। ତ ପାଏନ୍ ଟିକେ ଇନ ଦେଇଦେଲି ଟିକେ ଛେଞ୍ଚି ଦେଲା ପରେ। ତାପରେ ସେନ ଯେନ୍ଟାକି ମିକ୍ସ ହେବା ବଲ ତ, ନୁନ୍ ନୁନା ଟିକେ ଭେଦବା ବୋଲିକରି। ତାପରେ କିନି ଇନ ଯେନ୍ ଭାଜି କରି ଛାନି ଛୁନା କରି ଯେନ୍ ରଖିଥିଲି ନାକେ ସୋୟାବିନ୍ ବଡ଼ି, ଆଲୁ, କୋରକୋଇଟ୍ ସବୁକେ ଇନ ଡାଲିଦେଲି। ଆରୁ ଇନ କିନି ମିକ୍ସ କରିଦେମି। ଫେର୍ ଟିକେ ବାଇ ପାଏନ୍ ଦେମି, ଆର୍ ଟିକେ ଟାଇମ୍ ତକ୍ ଯେନ୍ଟାକି ତିନ୍ ଚାର୍ ଥର ଏନ୍ତା ଉଘରେ ଉଘରେ କରି ଢାକି ଢାକି କରି ଏନ୍ତା ଭାଜ୍ମି ବଲ ତ। ତ ଆଜି କିନି ବହୁତ ଦିନ ପରେ ଆମର୍ ଘରତି ବନୁଛେ ଏନ୍ତା, ନାହେଲେ କିନି ଆମେ ପ୍ରାୟ କିନି ଭଜା ଭୁଜି ଶାଗ୍ ଖାଏସୁଁ। ପ୍ରାୟ ଦେଖିବେ ଆମ ଘରେ ଭଜା ଶାଗ୍ ଖାଏସୁଁ, ଜାଣା ବି ହେଇଥାଉ ଆମେ ଭଜା ହିଁ କରସୁଁ। ତ ଝୋଲ୍ ଟିକେ ଆମ ଘରେ କମ୍ କରସୁଁ। ତ ଏଇଥର ମୁଇଁ ଭାବଲି ଟିକେ ଝୋଲ୍ କରି ପକାମା। ତ ସବୁଦିନ ଆମର୍ ଘରତି ଆଲୁ ବରି, ଆଲୁ ବରି ଜିନିଷ ସବୁଦିନ ଆମ ଘରେ ଶାଗ୍ ତୁନ୍ ବିକି କରିବି। ଫେର୍ କହିବେ ଯେ ଦିଦି, ତମେ ରାତିରେ ରଖି ପକାତ କି ନି ବୋଲିକରି। ରାତି ରଖ୍ମି ବୋଲି ଭାବସିଁ, ବାକି ସକାଲେ ତ ରଖିଦି ଯିବେ ବୋଲସି, ବାକି ସକାଲେ ରଖି ନାଇଁ ଦିଅନ୍, ଆସିଲେ ଶାଗ୍ କିଛିଟା ଥାଏ ନାଇଁ ନା ଆମର୍ ଘରତି। ତ ତାପରେ ମସଲା ପାଉଡ଼ର ଦେଇଦେଲି। ତ ଇନ ତାପରେ ଟିକେ ଡବକ, ଟିକେ ଡବକ, ଟିକେ ଡବକ ବେନି, ତ ଟିକେ ବାକି ଡବକି ଗଲା ବଲ ତ। ତାପରେ କିନି ଇନ ରେଡ଼ି ହେଇଯାଇଥିଲା ନା ତୁନ୍, ଆରୁ ମତେ ଫେଭରେଟ୍ ଏ, ମତେ ବହୁତ ପସନ୍ଦ ଏ ଏନ୍ତା ତୁନ୍ ମାନେ ମତେ ବହୁତ ପସନ୍ଦ ଏ। ସୋୟାବିନ୍ ବଡ଼ି ଏଟା ଆଲୁ କୋରକୋଇଟ୍ ସବୁ ମିକ୍ସ ଯେତେବେଲେ ଥିସି କିନି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖିପାରୁଥିବେ, ପୁରା ରସ୍ ରସ୍ ବାଗି ହେଇଛେ। ଆରୁ ମୁଇଁ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଇନ ଏଣ୍ଡ କରସି। ଆରୁ ଆମେ ତ ଖାଇ ଖୁଆ କରି ଏବେକା ଟିକେ ରେଷ୍ଟ କର୍ମୁ, ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି। ଆପଣମାନଙ୍କୁ ବି ଜର୍ ଆନିଛେ ବେଲେ କିନି ପହେଲା ମେଡ଼ିସିନ୍ ଖାଇବେ। ଆରୁ ଇଟା ଦେଖୁଛ, ମୁଇଁ ଖାଲି ଖଟା ଖଟା ଖାଇ ଖାଇ କାଁ କାଜେ ଏତ୍କି ଖଟା ଖାଉଛେଁ ଯେ କିଏ ଜାନି। ମୁଇଁ ରହିଲି ଆଜି, ବାଏ ବାଏ, ଟେକ୍ କେୟାର।